ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଏକ ନୂଆ ଦିନ, ନୂଆ ସଫର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆସିଛୁ ଦିଲ୍ଲୀର ଆଉ ଏକ ନ୍ୟୁ ପ୍ଲେସ୍ ଆରିଆଣ୍ଟ ମାର୍ଗ। ଦିଲ୍ଲୀର ୟୁରୋପିଆନ ଷ୍ଟାଇଲରେ ନୂଆ ନୂଆ ଡିଜାଇନିଂର ଯେଉଁ ରୋଡ଼ର କନଷ୍ଟ୍ରକ୍ସନ୍ ଚାଲିଛି, ଏ ଭିଡ଼ିଓରେ ଆମେ ଦେଖିବା। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଆମେ ମଞ୍ଜିଲିସ୍ ପାର୍କ ମେଟ୍ରୋ ଷ୍ଟେସନରୁ ବାହାରକୁ ଏକ୍ଜିଟ୍ କରିଯାଇଛୁ। ଠିକ୍ ଏକ୍ଜିଟ୍ କଲା ପରେ ଠିକ୍ ଏହାର ମାତ୍ର 50 ମିଟର ଡିଷ୍ଟାନ୍ସରେ ଯେଉଁ ଆରିଆଣ୍ଟ ରୋଡ଼ ରହିଛି, ଏବେ ଆମେ ସେଠିକୁ ଯିବା। ଦେଖିପାରୁଥିବେ, ଏ ରୋଡ଼କୁ ନୂଆ ଭାବରେ କନଷ୍ଟ୍ରକ୍ସନ୍ କରାଯାଇଛି, ଟାଇଲ୍ସ ଲଗାଯାଇଛି। ଏଠି ବ୍ଲାକ୍ କଲର୍ ରହିଛି ଏବଂ ସାଇଡ଼୍ରେ ପାଦ ସ୍ଲିପ୍ ନ କରିବା ପାଇଁ ସେଇ ଟାଇପ୍ର ଗୋଟେ ଟାଇଲ୍ସ ଏଠି ଲଗାଯାଇଛି। ସୁନ୍ଦର ଭାବେ ଗଛକୁ ଡିଜାଇନିଂ କରି ଲଗାଯାଇଛି। ସାଇଡ଼୍ରେ ଗ୍ରିନାରୀକୁ ମେଣ୍ଟେନ୍ କରାଯାଉଛି ଏବଂ ରୋଡ଼ ସାଇଡ଼୍ରେ ଏଠି ବସିବା ପାଇଁ ସିଟିଂର ଏଇ ଟାଇପ୍ର ପଥରରେ ଡିଜାଇନିଂ ରହିଛି। ଏଠି ବସିପାରିବେ ସନ୍ଧ୍ୟା ସମୟରେ। ଦେଖିପାରୁଥିବେ, ଯେଉଁ ଲାଇଟ୍ ଗୁଡ଼ିକ ରହିଛି, ବହୁତ ସୁନ୍ଦର ଭାବେ ଲାଇଟ୍ ଗୁଡ଼ିକ ଲଗାଯାଇଛି। ଏ ଗଛ ଗୁଡ଼ିକ ମଧ୍ୟ ପ୍ଲାଣ୍ଟେସନ୍ କରାଯାଇଛି। ଏବେ ଏହାକୁ ପ୍ଲାଣ୍ଟେସନ୍ କରାଯାଇଛି, କିଛି ଦିନ ପରେ ଏହା ବହୁତ ବଡ଼ ବି ହୋଇଯିବ। ଦେଖିପାରୁଥିବେ, ଏ ସୁନ୍ଦର ଭାବରେ ଏଠି ଡିଭାଇଡର ଲାଗିଛି ବାଇକ୍ ଏସବୁ ନ ଉପରକୁ ଆସିବା ପାଇଁ। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ଗଛ ଲଗାଯାଇଛି। ଏ ଗଛ ଗୁଡ଼ିକ ଯେତେବେଳେ ବଡ଼ ହେଇଯିବ, ବହୁତ ବଢ଼ିଆ ଲାଗିବ। ଏଠି ରହିଛି ଟୋକିଓ ଅଲିମ୍ପିକ୍ PWD ନିଶା ମସ୍କୋ 1980। ଅଲିମ୍ପିକ୍ ବିଷୟରେ ଏଠି ରହିଛି। ବହୁତ କିଛି ଏଠି ଶିଖିବାକୁ ମିଳିଥାଏ। ଏଇ ଟାଇପ୍ର ଗଛ ସବୁ ଲଗାଯାଇଛି। ଏଇଟା ପ୍ଲାଷ୍ଟିକ୍ର ଇଏ ରହିଛି। ଖାସ କରି ଏ ଯେଉଁ ଲାଇଟ୍ ଲଗାଯାଇଛି, ଷ୍ଟ୍ରିଟ୍ ଲାଇଟ୍, ବହୁତ ବଢ଼ିଆ ଲାଗୁଛି। ଏଲଇଡ଼ିରେ ସବୁ ଲାଇଟିଂ ରହିଛି। ଏଠି ରହିଛି ବେଜିଂ ଅଲିମ୍ପିକ୍ 2022। 2022ରେ ବେଜିଂରେ ଯେଉଁ ଅଲିମ୍ପିକ୍ ହୋଇଥିଲା, ୟା ତାର ରହିଛି, ଲୋଗୋ ରହିଛି। ରୋନି ଲେକ୍ ପ୍ଲାସିଡ୍ 1980। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ ରହିଛି। ଏ ଯେଉଁ ରୋଡ଼ ରହିଛି, ବହୁତ ଭାବରେ ନିଟ୍ ଆଣ୍ଡ କ୍ଲିନ୍ରେ ମେଣ୍ଟେନ୍ କରାଯାଉଛି। ଏଥିପାଇଁ ଏଠି ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି ଆଉ ମାଳି ବି ମଧ୍ୟ ରହୁଛନ୍ତି ଏହାକୁ ମେଣ୍ଟେନ୍ କରିବା ପାଇଁ। ଗଛରେ ଦେଖାଉଥିବେ, ପାଣି ଏବେ ମଧ୍ୟ ଦିଆହେଇଛି। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା ଭଲ ପ୍ରୟାସ, ୟୁରୋପିଆନ୍ ଷ୍ଟାଇଲରେ ରୋଡ଼ କନଷ୍ଟ୍ରକ୍ସନ୍ କରାଯାଉଛି। ଦିଲ୍ଲୀକୁ ନୂଆ ଭାବରେ ଡେଭଲପମେଣ୍ଟ କରାଯାଉଛି ୟୁରୋପିଆନ୍ ଷ୍ଟାଇଲରେ। ବେଜିଂ 2022। ଏ ଯେଉଁ ଲାଇଟ୍ ଲଗାଯାଇଛି, ରାତି ସମୟରେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ରାତିରେ ଏଠିକି ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଏହାର ଭିଡ଼ିଓ ସେୟାର କରିବି। ଏଠି ଗଛ ଯେତେବେଳେ ବଡ଼ ହେଇଯିବ, ବହୁତ ବଢ଼ିଆ ଲାଗିବ। ଏବେ ତ ଖରା ଏଠି ହେଉଛି, ଗଛ ହେଇଗଲା ପରେ ବହୁତ ଏଠି ଛାଇ ହେଇଯିବ, ବସିବା ପାଇଁ ମଧ୍ୟ ସୁବିଧା ହେବ। ଯେଉଁମାନେ ଚାଲିକି ଯାଉଛନ୍ତି, ତାଙ୍କୁ ଆରାମ ମିଳିବ। ଏଇ ଟାଇପ୍ର ଏ ସାଇଡ଼୍ରେ 1 କିଲୋମିଟର ପାଖାପାଖି ରହିଛି। ସେପଟ ଯେଉଁ ଅପୋଜିଟ୍ ସାଇଡ଼୍ ରହିଛି, ସେପଟ ସାଇଡ଼୍ରେ ମଧ୍ୟ 1 କିଲୋମିଟର ପାଖାପାଖି ରହିଛି। ଏଠି ଦୁଇ ସାଇଡ଼୍ରେ ରାସ୍ତା ରହିଛି। ଏ ରହିଛି ସାଇକେଲିଂ କରିବା ପାଇଁ ଆଉ ପେଡେଷ୍ଟ୍ରିଆଲ ୱାକୱେ ରହିଛି। ଏଠି ଡିଭାଇଡର ଲଗାଯାଇଛି। ସେପଟ ସାଇଡ଼୍ରେ ମଧ୍ୟ ସେଇ ଟାଇପ୍ର ରୋଡ଼ର କନଷ୍ଟ୍ରକ୍ସନ୍ ହୋଇଛି। ଏହାକୁ ରେଡ଼୍ କଲର୍ରେ ପେଣ୍ଟିଂ କରାଯାଇଛି ଏବଂ ସାଇଡ଼୍ରେ ରେଡ଼୍ କଲର୍ର ଟାଇଲ୍ସ ଲଗାଯାଇଛି। ସୁନ୍ଦର ଭାବରେ ଡିଜାଇନିଂ ରହିଛି। ଦେଖିପାରୁଥିବେ, ବହୁ ସଂଖ୍ୟାରେ ଗାଡ଼ି ଏଠି ବି ଯିବା ଆସିବା କରୁଛି।
ୟା ସାଇଡ଼୍ରେ ଏବେ ମେଟ୍ରୋ ଯାଉଛି। ଏ ହେଉଛି ମଞ୍ଜିଲ୍ସ ପାର୍କ ମେଟ୍ରୋ ଷ୍ଟେସନ ରହିଛି, ପାଖରେ ମେଟ୍ରୋ ଏବେ ଯାଉଛି। ଚାଲନ୍ତୁ, ଏବେ ଏହାର ଅପୋଜିଟ୍ ସାଇଡ଼୍ ଯିବା, ଦେଖିବା ସେଠାରେ କ'ଣ କ'ଣ ସବୁ କନଷ୍ଟ୍ରକ୍ସନ୍ ହୋଇଛି। ଫ୍ରେଣ୍ଡସ୍, ଆମେ ଏପଟ ସାଇଡ଼୍କି ଆସିଯାଇଛୁ। ଏପଟ ସାଇଡ଼୍ରେ ବହୁତ ସୁନ୍ଦର ଭାବରେ ଆହୁରି କନଷ୍ଟ୍ରକ୍ସନ୍ ରହିଛି। ସେପଟ ସାଇଡ଼୍ରେ ବାଇକ୍ ଏସବୁ ଯିବା ଆସିବା କରିବା ପାଇଁ ଲେନ୍ ରହିଛି। ଏପଟେ ପେଡେଷ୍ଟ୍ରିଆନ ଏବଂ ସାଇକ୍ଲିଂ ପାଇଁ ଏପଟେ ଲେନ୍ ରହିଛି। Please do not pick the flower. ଏଠି ଗ୍ରିନେରୀ ରହିଛି। ଏଠି ବସିବା ପାଇଁ ମଧ୍ୟ ସିଟିଂ ଟାଇପ୍ର ସବୁ ରହିଛି। ଦେଖିପାରୁଥିବେ, ଏଠି ବସିବା ପାଇଁ ବହୁତ ସୁନ୍ଦର ଭାବରେ ସ୍ୟାଡ଼ର ଡିଜାଇନିଂ ରହିଛି। ବହୁତ ସୁନ୍ଦର ଡିଜାଇନିଂ ରହିଛି, ବହୁତ ବଢ଼ିଆ ଲାଗିଲା। ୟା ତଳେ ସିଟିଂ ରହିଛି। ଏ ଯେଉଁ ସ୍ୟାଡ଼ ରହିଛି, ବହୁତ ସୁନ୍ଦର ଭାବରେ ଡିଜାଇନିଂ କରାଯାଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆଟ୍ରାକ୍ଟିଭ୍ ଲାଗୁଛି। ପୁରା ଅଲିମ୍ପିକ ଉପରେ ଏଠି ପୁରା ଡିସପ୍ଲେ କରାଯାଇଛି। ଏଠି ରହିଛି I love Delhi. ଏଠି ଅଲିମ୍ପିକର ଲୋଗୋ ରହିଛି, ପାଞ୍ଚଟା ରିଙ୍ଗର ଯେଉଁ ଲୋଗୋ ଏଠି ରହିଛି। ଏଠି ତ ଆହୁରି ସୁନ୍ଦର ଭାବରେ ଟାଇଲ୍ସର ଡିଜାଇନ ରହିଛି, ରାଉଣ୍ଡ କଲରର ଏଠି ଡିଜାଇନ ରହିଛି। ଆଉ ଗୋଟେ ଏଠି ସ୍ୟାଡ଼ ରହିଛି। ଫ୍ରେଣ୍ଡସ୍, ଏପଟ ସାଇଡ଼ରେ ରହିଛି ଆଜାଦପୁର, ଏପଟ ସାଇଡ଼ରେ ରହିଛି ବୁରାରୀ। ଏ ବୁରାରୀ ଆଉ ଆଜାଦପୁରକୁ ଏ ରୋଡ଼ କନେକ୍ଟ କରୁଛି ଆରିହଣ୍ଟ ମାର୍ଗ। ଫ୍ରେଣ୍ଡସ୍, ଏପଟ ସାଇଡ଼ରେ ଯେଉଁ ରହିଛି ଆଜାଦପୁର, ଆଜାଦପୁର ହେଉଛି ଆମ ଏସିଆ ମହାଦେଶର ଲାର୍ଜେଷ୍ଟ ସବଜି ମଣ୍ଡି। ପନିପରିବା ଯେଉଁ ରହିଛି, ପନିପରିବାର ଲାର୍ଜେଷ୍ଟ ମଣ୍ଡି ରହିଛି ଏସିଆ ମହାଦେଶର। ଦେଖିପାରୁଥିବେ, ସେପଟ ସାଇଡ଼ରେ ଯେଉଁ ଲେନ୍ ରହିଛି, ସେ ଲେନ୍ର ସାଇଡ଼ରେ ସୁନ୍ଦର ଭାବରେ ଗଛ ବି ଲଗାଯାଇଛି। ମେଲବୋର୍ନ ଅଲିମ୍ପିକ୍ 1956। ଏଠି ଗୋଟେ ଫୁଟ୍ ଓଭର ବ୍ରିଜ୍ ରହିଛି। ମଞ୍ଜୁସ ପାର୍କ ମେଟ୍ରୋ ଷ୍ଟେସନରୁ ଏପଟ ସାଇଡ଼କି ଆସିବା ପାଇଁ ଫୁଟ୍ ଓଭର ବ୍ରିଜ୍ର ନିର୍ମାଣ କରାଯାଇଛି। ଏବେ ଆମେ ଫୁଟ୍ ଓଭର ବ୍ରିଜ୍ ଉପରେ ରହିଛୁ। ଏହା ଉପରୁ ଏହା ସୁନ୍ଦର ଭ୍ୟୁର ମଜା ନିଅନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।